ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ନେକ୍ସଟ ପେସେଣ୍ଟ ନମ୍ବର 18, ଆସ, ଜଲ୍ଦି ଆସ। ଏ ଛି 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 ଛି, ପିଲା ଇଏ କିଅଣ ରେ? କିଅଣ ପାଡୁଛୁ ସକାଳୁ ସକାଳୁ? ଗ୍ୟାସ ଲିକ୍ କରୁଛୁ।
ସାର୍, ପ୍ରବଳ ଗ୍ୟାସ୍ ହେଇଛି। ସାଙ୍ଗ ବାହାଘର ଯାଇଥିଲି ତ, ଏଇନା ପେଟ ଗ୍ୟାସ୍ ହେଇଛି।
ଗ୍ୟାସ। ସାର୍ ଆସ, ବସ ବସ ବସ, ଏଆଡ଼େ ବସ। ଏ ଗନ୍ଧୁଛି ଖାଲିରେ, ପାଡ଼ି ଦଉଛି, କେମିତି ନାଗୁଛି।
ସାର୍, ନମସ୍କାର।
ନମସ୍କାର ନମସ୍କାର, ଦେଖିକି ବସ, ଖସି ପଡିବ।
ଏ ପିଲେ, ଆମ ସାର୍ ଅଛନ୍ତି ପିଲେ, ସାର୍ଙ୍କ ସାମ୍ନାରେ ତମେ ପାଡ଼ି ଦଉଛ। ଆମ ସାର୍କୁ କି ନାଗିବ ଯେ?
ବୋଇଲେ ସାର୍ କି ନାଗିବ ଯେ ବୋଲେ ପୁରା ମୋର କ୍ଲିନିକଟା ନା, ମୋର ପୁରା କ୍ଲିନିକଟା ପୁରା ଗନ୍ଧି ଗଲା ରେ। ରହିଯା ରହିଯା।
ରହିଯା ରହିଯା। ବେଲେ ସାର୍ ଦେଖନ୍ତୁ ଦେଖନ୍ତୁ, ପାଡ଼ି ପାଡ଼ି କ୍ଲିନିକଟାକୁ ନହେଲେ ଗନ୍ଧେଇ ଦବ।
ଏ ଛିଡା ରେ ଛିଡା, ପେଟ ଦେଖା।
ଆ ଉ ଆ
ଜୋରରେ ଜୋରରେ, ପେଟ ବଢା କମା, ପେଟ ବଢା କମା।
ମା ଆ ଉ
ଏଇଟା ନଗା, ଏଇଟା ନଗା। ବୋଇଲେ ଦେଖ ତ କିଅଣ ହଉଛି, ଠାକ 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 କରୁଛି ନା?
ଆ।
ଠାକ ଠାକ କରୁଛି ନା? ଠିକ ଠିକ।
ବେଲେ ସାର୍ ଆଗେ ବାନ୍ତି କରିଦବ ଆପଣଙ୍କ ଉପରେ। ବସରେ ବାସି ଚିକେନ ଗୁଡ଼ା ଖାଇ ଦେଇଛି।
ବସ ବସ। ବୋଇଲେ ଯୋଉ ଚିକେନ ଗୁଡା ଖାଇଲୁ କି, ଭିତରେ ପୁରା ପଚି ସଢି ଯାଇଛି ରେ।
ହଁ।
ମୁଁ ମନା କଲି ସେ ରେଟଟାକୁ, ସେ ମତେ ବାଧ୍ୟ କରି ଜବରଦସ୍ତ ପେଟରେ କିଛି ଦେଲା ରେ।
ଦେଖିକରି ମୁଁ ଦଉଛି ରେ ମେଡିସିନ, ଦେଖିକରି ଦଉଛି, ଖାଇବୁ। ପାଣି, ଏଇ ପାଣି ଔଷଧଟାକୁ ଖାଇବୁ, ଖାଇକରି ହେଲା,
କେତେବେଳେ ଖାଇବି?
ବିଲେ ଶୁଣ, ବିଲେ ଆମ ସାର୍ କେମିତି କହିଲେ ବୁଝିଲ ତ?
ଖାଇକରି ଖାଇବୁ।
ସକାଳେ କିଛି ଖାଇଦେଇକି କଣ ଦିଟା ଏ ଔଷଧକୁ ଆମର ଖାଇବାର ଅଛି, ବୁଝିଲ ତ? ଆଉ ବିଲେ ଯଦି ଭୁଲ ଟୁଲ କିଛି କରିବ ବିଲେ ଆଉ ପାଡ଼ ବାହାରିବନି, ଡାଇରେକ୍ଟ ଝାଡ଼ା ବାହାରିବ ରେ, ବୁଝିଲ? ରହିଯା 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 ବିଲେ, ରହିଯା, ହାତ ଇଏ।
ଏ ମା,
ବୋଇଲେ ମେଡିସିନ ଲେଖି ଦେଇଛି, ଠିକ ଅଛି?
ସାରେ ସାରେ
ଆଉ କିଛି ମେଡିସିନ ଦେଇଛି, ତାକୁ ଖାଇବୁ, ଟାଇମରେ ଖାଇବୁ।
ସାରେ।
ବୋଲେ ସିମେଇ ସହିତ ରୁଟି ଟିକେ କରି ଖାଇବୁ, କି ନାଗିବ ଯେ।
ବିଲେ ବୁଝିଲ ତ?
ସାର୍।
ସାର୍ ଆମର କେମିତି କହିଲେ? ବିଲେ ସକାଳୁ ମେଡିସିନ ଖାଇବା ପୂର୍ବରୁ ରୁଟି ଦିଟା ଆଉ ସିମେଇ କରି ଖାଇବ, କି ନାଗିବ ଯେ।
ଆଜ୍ଞା ସାର୍। ଭଲ ଲାଗିବ।
ହଁ, ଚାଲ।
ସାର୍, ଆସୁଛି।
ଏ ଜଲ୍ଦି ବାହାର କର।
ଚାଲ। ପେସେଣ୍ଟ ନମ୍ବର 13। ବିଲେ କଣ ରେ ବିଲେ, ଛୁଆର ଆସିଛି।
ମା, କଣ ହେଲା?
ସାର୍, ଇଏ ଆମ ସ୍କୁଲରେ ପଢୁଥିଲା, ତାକୁ ମୁଣ୍ଡ ବୁଲେଇଲା, ତାପରେ କଣ ହେଇଛି ଟିକେ ଦେଖିଦିଅନ୍ତୁ।
ଆଜ୍ଞା। ହଉ ମା, ଟିକେ ଜୋରରେ ନିଶ୍ୱାସ ନେଲେ, ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। ହଁ, ବୋଇଲେ ଠିକ ଅଛି। କଣ ଖାଇଛ ସକାଳେ?
ଛତୁଆ।
ଛତୁଆ ଖାଇଛ?
ଏ ମା ଗୋ, ବିଲେ ତୁ ଛତୁଆ ଖାଇ ଦେଇଛୁ।
ବାନ୍ତି ଲାଗୁଛି? ଦେହ କେମିତି ଲାଗୁଛି?
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲାଉଛି? ବୋଇଲେ ଖାଲି ମେଡିସିନ ଟିକେ ଦେଇଦଉଛି, ଖାଇଦବ, ଠିକ ଅଛି? ଖାଇକରି ଖାଇବ।
ସାର୍, ଏଟା ତ ସାର୍ ଆଲସି ଟାବଲେଟଟା।
ହଁ, ଏଟା ତ ଆମର। ହଁ, ନିଅ, ତାକୁ ନେଇକି ଯାଅ, ମେଡିସିନ ଦେଇଦେଇଛି, ଖାଇଦବ, ଭଲ ହେଇଯିବ, ହେଲା? ଠିକ ଅଛି? ହଉ, ନେକ୍ସଟ କିଏ ଅଛି?
Patient number 16।
Sir ନମସ୍କାର।
ବିଲେ ଏ କିଅଣ ରେ?
ଓହୋ, କିଛି ସ୍ୱାଦ ଚାଖି ପାରୁନି ପରା।
ତମେ ଟେଷ୍ଟ ଜାଣିପାରୁନ?
ନାଇଁ ପରା, ଟେଷ୍ଟ କିଛି ଜାଣିପାରୁନି, ଖାଇଲା ବେଳକୁ କିଛି ଜାଣି ହଉନି ଆଜ୍ଞା।
ଚିକେନ ଫିକେନ ଅଗଡ଼ ବଗଡ଼
କିଛି ଜାଣିପାରୁନି ଆଜ୍ଞା ଟେଷ୍ଟ।
ବୋଇଲେ ୟାକୁ 37 ନମ୍ବର ମେଡିସିନଟା ଟିକେ ଦରକାର ନାଇଁ?
ବିଲେ ସାର୍ ଆପଣ ଠିକ କହିଲେ।
ଠିକ ଠିକ। ତମେ ନିଜେ ଦିଅ, ତମେ ନିଜେ ଦେଇଦିଅ।
ବିଲେ ସାର୍ ଆଁ କଲ।
ଏଇ ବାପରେ, ପେଟ୍ରୋଲ ଗୁଡ଼ା ଆଜ୍ଞା ଦେଇ ଦେଇଥିଲି।
ଏ
ସାରେ,
ଟେଷ୍ଟ ଜାଣିପାରିଲେ, ଟେଷ୍ଟ ଜାଣିପାରିଲେ।
ହଁ, ଟେଷ୍ଟ ଜାଣିପାରିଲି ପେଟ୍ରୋଲ ଗୁଡ଼ା।
ଏଥରେ ମାଲଟା ଖସ ଆମ ସାର୍।
ଫିସଟା ଦିଅ।
କେତେ ଆଜ୍ଞା?
200 ଟଙ୍କା, 200।
ଟେଷ୍ଟ ଜାଣିପାରିଲେ ଆଜ୍ଞା?
ହଁ ଆଜ୍ଞା, ଜାଣିପାରିଲି।
ଠିକ ଠିକ। ବୋଇଲେ କେମିତି ହେଲା ଏ?
ହଁ, ବଢିଆ ହେଲା ହେ ଶୁଣା ତ।
ଠିକ ଠିକ। ରୋଗୀ ଦେଖିକି ମେଡିସିନ ଦେବା ନା ଆଉ।
ପେସେଣ୍ଟ ନମ୍ବର 14। ଆଲୋ, ଇଏ ପିଲା ଖାସ ପେସେଣ୍ଟ କିରେ?
ଡାକ୍ତର ସାହେବ, ଡାକ୍ତର ସାହେବ, ଆମର
ବସ ବସ, ଏଠି ବସ।
ବିଲେ ବିଲେ, ବସ ବସ ବିଲେ, ଆମେ ଖାସଟା ଭଲ ହେଇସାରୁ କଥାଟା କହିବ।
ବୋଇଲେ କଣ ହେଇଛି?
ଡାକ୍ତର ସାହେବ, ଡାକ୍ତର ସାହେବ, ମତେ ଖାସିଲେ ଛିଙ୍କାଣି ବହୁଛି, ଛିଙ୍କିଲେ ସେ ଖେଙ୍କାର ବହୁଛି।
ଏ କେମିତି ଅଜବ ଲୋକ ଏ, ଖାସିଲେ ତମର ସିଙ୍ଗାଣି ବହୁଛି, ଛିଙ୍କିଲେ ଆଉ ଖେଙ୍କାର ବହୁଛି।
ଆଜ୍ଞା। ଆଜ୍ଞା।
ଏମିତି ତ ହବା କଥା ନୁହଁ ଏ।
କିନ୍ତୁ ମୋର ଆକ୍ଚୁଆଲି ହେଇରା ହଉଛି ଡାକ୍ତର ସାହେବ।
ଏଇ ବେଳା ବୋଇଲେ ତମେ ଝାଡା ହେଲେ ବାନ୍ତି ହବ, ମାନେ ବାନ୍ତି ହେଲେ ଝାଡା ହବ, ଏମିତି କେମିତି ହବ ଏ?
ସାରେ, ବିଲେ ଏଭଳିଆ ରୋଗ ତ ମୁଁ ଫାର୍ଷ୍ଟ ଟାଇମ ଦେଖିଲି ରେ।
ମୁଁ ବି ଫାର୍ଷ୍ଟ ଟାଇମ ଦେଖିଲି। ହଉ, ଠିକ ଅଛି, ଠିକ ଅଛି, ଟିକେ ଚେକ୍।
ଡାକ୍ତର ସାହେବ, ଟିକେ ମତେ ଭଲ କରିଦିଅନ୍ତୁ।
ହଁ, ନିଶ୍ୱାସ ନିଅ ଜୋରେ ଜୋରେ। ବୋଇଲେ ଆ କଲ, ଆ କଲ, ଆଖି।
ବିଲେ ଇଏ କିଅଣ ରେ?
ଡାକ୍ତର ସାହେବ, ଟିକେ ଠିକ କରିଦିଅନ୍ତୁ।
ହଁ, ରୁହ, ବ୍ୟସ୍ତ ହୁଅନି, ମେଡିସିନ ଲେଖି ଦଉଛି ମୁଁ, ହେଲା?
ବିଲେ ସାର୍, ଟିକେ ଜଲ୍ଦି ଲେଖନ୍ତୁ, ଖାସିଲାନି ପିଲାଟା ବିଲେ।
ସକାଳେ କଣ ଖାଇଛ?
ଏ ସକାଳେ ଖାଇଥିଲି ପରା ଇଏ ଚାଉମିନ।
ଚାଉମିନ ଖାଇଛ?
ବିଲେ ତମେ ଛୁଆ ଲୋକ ବିଲେ, ପଖାଳ ପଖାଳ ଭାତ ଖାଇବା ନା, ତମେ ଚାଉମିନ ଖାଇବ, ଆଉ ଖାସ ହବନି ଆଉ କିସ ହବ ରେ?
ମେଡିସିନ ଲେଖି ଦେଇଛି, ଖାଇ ସାରି କରି ଖାଇବ, ହେଲା?
ହଁ।
ଆଉ ଥଣ୍ଡା ଜିନିଷ କିଛି ଖାଇବନି, ସେଥିପାଇଁ ଏମିତି ହଉଛି। ଉଷୁମ ପାଣି ଟିକେ କୁଳି କରିବ, କୁଳୁ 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 କରିବ।
କୁଳୁ କୁଳୁ କୁଳୁ।
ହଁ, ଉଷୁମ ପାଣି ଟିକେ, ହେଲା?
ବିଲେ ଆମ ସାର୍ କିରେ କହିଲେ ବୁଝିଲ ତ?
ହଁ,
ଚାଲ।
ଠିକ ଅଛି।
ଡାକ୍ତର, ନମସ୍କାର।
ନମସ୍କାର।
ପେସେଣ୍ଟ ନମ୍ବର 15।
ସାରେ ସାରେ। ସାରେ, ମୋ ରାଜୁଟାର କଣ ହେଇଛି ସାର୍?
ହଁ ସାର୍।
ଟିକେ ଦେଖନ୍ତୁ ସାରେ। କିଛି ଖାଉନି ପିଉନି, ମତେ ଭାରି ଟେନସନ ଦେଲାଣି, ବହୁତ ଟେନସନ ସାରେ। ମୁଁ ଟିକେ ଦେଖନ୍ତୁ ସାରେ।
ବୋଇଲେ ବସ ବସ, ଏଠି ବସ।
ବସ ବସ।
ଏଇ ସାର୍, ଜଲ୍ଦି ଟିକେ ଦେଖନ୍ତୁ, ପୁରା ସିରିୟସ ହେଇଗଲାଣି।
ଏ ଗାମୁଛାଟା ଉଠ, ଗାମୁଛାଟା ଉଠ, ଟାୱେଲଟା ଉଠ।
ସାର୍ କହିଲେ ଟାୱେଲ ଅଟନ ବିଲେ।
ବୋଇଲେ ଛେଳିଟାକୁ ଏବେ ନେଇକି ଆସିଛ ହେ?
ଡାକ୍ତର ବାବୁ, ଏଇଟା ଆମ ଛେଳି, ଏଇଟା ଆମ ପୁଅ।
ଆଜ୍ଞା।
ବିଲେ ତମେ କଣ ଜାଣିନ କି ସକାଳେ ବିଲେ ମଣିଷ ଚିକିତ୍ସା, ପଶୁ ପକ୍ଷୀ ଚିକିତ୍ସା ଉପରେ ବେଳେ।
ତତେ ମୁଁ କଣ ପାଇଁ ଚିଡ଼େ? କ୍ଲିନିକ ବାହାରେ କିଏ କେତେବେଳେ ଆସୁଛି ଦେଖିକି ଛାଡ଼ିବୁନି? କିଏ କୋଉ ସମୟରେ ଆସୁଛି ତୁ ବି ଜାଣିପାରୁନୁ, କେତେବେଳେ ପଶୁ ବି ଧରିକି ପଳେଇ ଆସୁଛି।
ବିଲେ ସାର୍, ମୁଁ କଣ ଜାଣିଥିଲି କିଏ ଘୁରେଇକି ଗାମୁଛା ଧରିକି ଆସିଛି?
ବୋଇଲେ ତୁ ଜାଣିନୁ ପଶୁ ଚିକିତ୍ସା ଉପର ବଳି ହଉଛି?
ବିଲେ ଜାଣିଛି ସାର୍, ଆପଣ ମୋ ଉପରେ ଚିଡ଼ି ଚିଡ଼ି ଯାଉଛନ୍ତି।
କଣ ହେଇଛି ତାର?
ସାରେ, କିଛି ଖାଉନି ପିଉନି ସାର୍, ଜ୍ୱର ଭୀଷଣ, ଟିକେ ଦେଖି ଦିଅନ୍ତୁ ସାର୍।
ହଉ, ଠିକ ଅଛି, ଠିକ ଅଛି। ଧର, ଟିକେ ବାଗେଇକି ଧର।
ହଁ ସାର୍, ଦେଖିକି କହୁଛି ପୁରା।
ଦେଖିକି ଦେଖିକି ବିଲେ ସାର୍, ଦେଖିକି ହାଟ ଟାଇମ ହେଇଗଲା, ବିକିବ ଛେଳିଟା ନେଇକି।
ଠିକ ଅଛି, ଇଞ୍ଜେକ୍ସନ ଦେଇଦେବା, ଇଞ୍ଜେକ୍ସନ ଦେଇଦେବା ତାକୁ।
ଠିକ ଅଛି ସାର୍, ଗେଞ୍ଜି ଦିଅନ୍ତୁ। ସାର୍, କୋଉ ପଟେ ଗେଞ୍ଜିବେ?
ଠିଆ ହୁଅ, ଠିଆ ହୁଅ।
ବିଲେ ଦେବେ, ଆମ ସାର୍ ଦେବେ, ତମେ ଛାନିଆ ହବାର ନାହିଁ।
ବୋଇଲେ ବାଗେଇକି ଟିକେ ଧରିଥା ହେ।
ପୁରା ବାଗେଇକି ସାର୍ ଧରିଛି।
ହଁ।
କେତେ ଯନ୍ତ୍ରଣା ହଉଛି।
ଆଉ କିଛି ହବନି। ବୋଇଲେ ଉପର ବେଳିକି ସେ ଚାଲା ବୁଲା କରିବ, ଖାନା ପିନା ବି କରିବ, ତମେ ଟେନସନ ନବନି ଏ।
ବୋଇଲେ ସାର୍, ଆଉ ମେଡିସିନ ଫେଡିସିନ ସାର୍ କିଛି ଦେବେନି କି?
ନା ବିଲେ, ସେ ରେଡି ହେଇଯିବ। ଜାଣିଛ, ଡକ୍ଟର ଆମର ଏକ ନମ୍ବର ବା।
ବୋଇଲେ ଇଞ୍ଜେକ୍ସନ ଦେଲି, ସେ ରେଡି ହେଇଯିବ, ଭଲ ହେଇଯିବ।
ସାର୍, ଭଲ ହେଇଯିବ ତ?
ଭଲ ଇଞ୍ଜେକ୍ସନଟା ଦେଇଛି, ହେଲା?
ହଁ ସାର୍, ଆସୁଛି ସାର୍।
ଠିକ ଅଛି, ଠିକ ଅଛି। ବୋଇଲେ ଦେଖିକରି ଛାଡ଼ିବୁ।
ସାର୍, ଖାସ ହଉଛି।
କାଶ ହଉଛି? ଖାଇବା ପିଇବା ଠିକରେ କରୁଛ କି ନାହିଁ?
ସାର୍, ଦୁର୍ବଳିଆ ଲାଗୁଛି ଆଉ।
ଓହୋ, ଖାଇବା ପିଇବା ହଉନି ବୋଧେ ଠିକ ଠାକ?
ନାଇଁ ସାର୍।
ହଉ ହଉ, ରୁହ, ମୁଇଁ ଦେଖିଦଉଛି, ବ୍ୟସ୍ତ ହଅନି। ଜୋରରେ ନିଶ୍ୱାସ ନିଅ, ଆଉ ଟିକେ ଜୋରେ ନିଅ, ଜୋରେ। ହଁ, ଠିକ ଠିକ ଠିକ। ହଁ, ହଉ ରୁହ, ମୁଁ ମେଡିସିନ ଲେଖି ଦଉଛି, ଖାଇଦବ, ଭଲ ହେଇଯିବ, ହେଲା।
ସାରେ।
ହଉ, ଇଞ୍ଜେକ୍ସନ ଦେବି?
ନାଇଁ ସାରେ, ବଟିକା ଦିଅ।
ହଉ, ବଟିକା।
ହଁ।
ପିଲି ପିଲି।
ହଁ, ଦିଅ।
ବୋଇଲେ କଣ କହୁଥିଲି କି, ଖାଇସାରି କରି ମେଡିସିନ ଖାଇବ।
ହଁ। ଆଜ୍ଞା।
ବୋଇଲେ ଠିକ ଅଛି, ଏଇଠି ନିଅ, ହେଲା।
ଆଜ୍ଞା।
ଖାଇସାରି କରି ଖାଇବ।
ଆଜ୍ଞା, ଆସୁଛି।
ଠିକ ଅଛି, ନମସ୍କାର ନମସ୍କାର। ପେମେଣ୍ଟଟା ଦବନି? ପେମେଣ୍ଟଟା?
10 ଟଙ୍କା ଆଜ୍ଞା ରଖିଥାନ୍ତୁ।
ଆଜ୍ଞା, ଭିକାରୀ କି 10 ଟଙ୍କା ଦଉଛ? କୁଆଡେ ଯୁଗ ଗଲାଣି, ଆହୁରି 10 ଟଙ୍କା ଦଉଛ। 500 500।
ହଁ ଆଜ୍ଞା, 500 ରଖିଥାନ୍ତୁ।
ହଁ, ହଉ ହଉ ହଉ, ଯାଆନ୍ତୁ ଯାଆନ୍ତୁ, ନେକ୍ସଟ ଟାଇମ୍ ପୁଣି ଆସିବେ।
ଆଜ୍ଞା।
ହଉ।
ନେକ୍ସଟ ପେସେଣ୍ଟ ନମ୍ବର 17। କେ ବିଲେ, ଇଏ କିଅଣ ରେ?
ମୋ ଆଖିକି ଦେଖାଯାଉନି ତ ଡକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛି।
ବିଲେ ଆସ, ଡକ୍ଟର ସାହେବ ଏଇଠି ନା ଏଇଠି କମ୍ପାଉଣ୍ଡର ଧରି ପକଉଛ ବିଲେ, ବସ, ଦେଖିକି ପଡିବ ବିଲେ। ହଁ, ଏଠି ବସିବାର ଅଛି ଏଇଠି ସାର୍ ଆମର।
ସାର୍ ନମସ୍କାର।
ନମସ୍କାର ନମସ୍କାର। କିଅଣ ହେଇଛି?
ସାର୍, ମୋ ଆଖିକି ଦେଖାଯାଉନି।
ଦେଖାଯାଉନି ଆଖିକି? ଆମର ଏଠି ଆଖି ବିଭାଗର କିଛି ଟ୍ରିଟମେଣ୍ଟ ନାହିଁ, ଅଲଗା ଜାଗା କୋଉଠି ଆଜ୍ଞା ଦେଖାନ୍ତୁ।
ସାର୍, ମୁଁ ଏତେ ବାଟରୁ ଆସିଛି, ମୋର କିଛି ଗୋଟେ ଆଖି ଦେଖିବା କଥା ନା ଆଉ।
ନାଇଁ ଆଜ୍ଞା, ଆଖିର ଆମର ଏଠି ଟ୍ରିଟମେଣ୍ଟ କିଛି ହୁଏନି।
ସାର୍, ମୁଁ ଅଟୋ ଭଡ଼ା କରିକି ଆସିଛି।
ଅଟୋ ଭଡ଼ା କରିକି ଆସିଛନ୍ତି, ମୁଁ କଣ କରିବି?
ସାର୍, ନହେଲେ ମୋ ଅଟୋ ଭଡ଼ାଟା ଦେଇଦିଅନ୍ତୁ, ମୁଁ ଭଡ଼ା କରିକି ଆସିଛି ଏତେ ବାଟରୁ।
ବିଲେ ସାରେ, ଏ ଆସିଛି ଏତେ ବାଟରୁ, ଗରିବ ଘର ପିଲାଟା ହେଇଥିବ, ତାଙ୍କୁ ଦଉନାହାନ୍ତି, ଦିଅନ୍ତୁ।
ହଉ, ଠିକ ଅଛି, ଠିକ ଅଛି,
ଦିଅନ୍ତୁ।
300 ଟଙ୍କା ଦିଅନ୍ତୁ।
ନିଅନ୍ତୁ। ହଁ, ଯାଆନ୍ତୁ।
ହଁ ବିଲେ, ହେଇଗଲା, ଯାଅ।
ସାର୍, 100 ଟଙ୍କା ଦେଲେ।
ବୋଇଲେ 100 ଟଙ୍କା ଦେଇଦିଅ।
ବିଲେ ବସ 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 ବସ।
ବର୍ତ୍ତମାନ ତମ ଆଖି ଠିକ ହେଇଗଲା। ବର୍ତ୍ତମାନ ମୋ ଫିସ୍ 200 ଟଙ୍କା ଦେଇଦିଅ।
ବିଲେ ସାରେ କହୁଥିଲା ଦିଶୁନି, ବିଲେ ଆଖିଟା ବି ଆମେ ଠିକ କରିଦେଲେ ବିଲେ, ଆଉ ଟେଷ୍ଟ ଦିଅ।
ବର୍ତ୍ତମାନ ତମ ଆଖି ଏବେ ଠିକ ହେଇଗଲା, ତମେ ସବୁ ଦେଖିପାରୁଛ। ଦେଖିଲେ, ଏଇଟା କଣ?
କାଚ ଗ୍ଲାସ।
ହଁ, ବର୍ତ୍ତମାନ ତମ ଆଖି ଠିକ ହେଇଗଲା, ହେଲା, ଯାଆନ୍ତୁ।
ହଁ, ଚାଲ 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 ଚାଲ। ହଁ।